ପ୍ରଣାମ, ଜୟ ଜଗନ୍ନାଥ, ପ୍ରଣାମ। ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା। ଇଏ ଏମିତି ଗୋଟିଏ କଳା, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ସାଙ୍ଗରେ ଧରି କିଛି ଦେଖି ହୁଏ, କିଛି ଶୁଣି ହୁଏ ଏବଂ କିଛି ଶିଖି ହୁଏ। ଏ ଲଢ଼େଇ ପାଲାରେ ଦୁଇ ଜଣ ବିଜ୍ଞ ପ୍ରାଜ୍ଞ ପାଲା ଗାୟକଙ୍କୁ ଆମେ ପାଖରେ ପାଇଛନ୍ତି। ତା ଭିତରୁ ଜଣେ ହେଉଛନ୍ତି ଗାୟକ ରସବାରିଧି ଶିବଶଙ୍କର ମହାରଣା, ଆଉ ଜଣେ ଗାୟକ ଯୁବ ଗୌରବ ତ୍ରିନାଥ ମହାପାତ୍ର। ଆଜିର ବିଷୟବସ୍ତୁ ହେଉଛି ସୁଧନ୍ଵା ଇନ୍ଦୁମତୀ। ସୁଧନ୍ଵା ସୁରଥ ଦୁଇ ଭାଇ, କାଳକେତୁ କେମିତି ପ୍ରତିଶୋଧ ନେଲା, ଏ ଇନ୍ଦୁମତୀର ଚରିତ୍ର ତା ଭିତରେ କ'ଣ ଥିଲା, ଏ ସବୁକିଛି ଆମେ ଶୁଣିବା ଆମର ଏ ଲଢ଼େଇ ପାଲା ମାଧ୍ୟମରେ। ଆସନ୍ତୁ ପ୍ରଥମେ ଦେଖିବା ଲଢ଼େଇ ପାଲାର ପ୍ରଥମ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ଶିବଶଙ୍କର ମହାରଣା।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି, ମୁଁ ବନ୍ଦନା କରୁଛି, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା ଆଉ ଛନ୍ଦା ଚରଣ ନନ୍ଦ ହୃଦା ହେ ସଚିତାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିତାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିତାନନ୍ଦ ଇନ୍ଦିବର ନେତ୍ର, ହଁ ଇନ୍ଦିବର ନେତ୍ର ରାଧାରମଣ ନନ୍ଦ ହୃଦା, ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ। ଲେଖିଲେ ବନ ଯୋଉ ବନ ଯୋଉ ଖର୍ବ ତ୍ରିରାମ ସହ କୃପା କୃପ। ସେ ଅବତାରେ ହରେ ଦୋଷ କୁର୍ବନ୍ତୁ ତବ ମଙ୍ଗଳ। ମାନସ ସର୍ବାଦୌ ଚିର ଚିନ୍ମୟ ସତ୍ୟ ସନାତନ କୋଟି ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀ ସତ୍ୟ ନାରାୟଣ।
ଆଜ୍ଞା। ଆଜ୍ଞା। ହେଲା। ନାଥ। ନାୟକ। ନାରାୟଣ ନାରାୟଣ।
ଏ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା ରେ ଯୋଉ ପୂର୍ବତନ ସଂସ୍କୃତି ପାଲା କଳାକୁ ଆଗକୁ ନବା ପାଇଁ ଯୋଉ ଅକ୍ଳାନ୍ତ ଉଦ୍ୟମ କରିଛନ୍ତି, ସେମାନଙ୍କର ଏବଂ ପଣ୍ଡିତ ବାଗିନୀ ଜିତୁ ସାରଙ୍କର ଏବଂ ଏ ଭାରତ ବର୍ଷର ସମସ୍ତ ଦର୍ଶକ ଦର୍ଶିକାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ଶ୍ରୀ ଚିନ୍ମୟ ସୁନ୍ଦର ସତ୍ୟ ନାରାୟଣ ପ୍ରଭୁ ଶ୍ରୀ ଦଶ ଅବତାର ଠାକୁର ସର୍ବେ ବୋଲାନନ୍ଦ କୁମାର ହରି ହରି ବୋଲ।
ଆଜ୍ଞା। ହେଲା। ଆଜ୍ଞା ଆଜ୍ଞା। ହେଲା ହେଲା।
ଲେଖିଲେ କର୍ଣ୍ଣାଟକ ଦେଶ ମହ୍ୟେ ମଧ୍ୟେ ମନୋହର ସେ ବିଶ୍ୱ ମନ ମନୋରମା।
ଦେବୀ କେଳି ଘର ବୋଲା ଦେବୀ କେଳି।
କେମିତି ହଉଛି?
ବରେଣ୍ୟ, ଆଜିର ପ୍ରସଙ୍ଗ ଏ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଆଜିର ପ୍ରସଙ୍ଗ ହେଉଛି ସୁଧନ୍ଵା ଇନ୍ଦୁମତୀ।
ହେଲା ହେଲା।
ବାବୁରେ, ମୋ ସହିତ ପ୍ରତିଯୋଗିତା କରିବାକୁ ଆସିଛନ୍ତି ଓଡ଼ିଶାର ଜଣେ ମୂର୍ଦ୍ଧନା ପ୍ରତିଭା ତ୍ରିନାଥ ମହାପାତ୍ର ମହୋଦୟ।
କିଏ ସେ? କିଏ ସେ? କିଏ ସେ ଆଜ୍ଞା?
ଆଚ୍ଛା ଆଚ୍ଛା।
ବାବୁରେ,
କିନ୍ତୁ ଆପଣଙ୍କୁ ପାରିବେନି।
ଠିକ ଅଛି, ସେ ତ ପାଲା ହେଲେ ଜଣା ପଡିବ। ତେବେ ବିଷୟଟି ଅତି ସୁନ୍ଦର ବିଷୟ, ରସପୂର୍ଣ୍ଣ ବିଷୟ। ଏଇ ରସପୂର୍ଣ୍ଣ ବିଷୟକୁ ଟିକେ ଆଗକୁ ନବା। ତେଣୁ ସମସ୍ତ ଦର୍ଶକ ମାନେ ଦେଖୁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ, ଓଡ଼ିଶାର ଏକ ନମ୍ବର ଚ୍ୟାନେଲ କହିଲେ ଅତ୍ୟୁକ୍ତି ହବ ନାହିଁ। ତଥାପି ବାବୁରେ, ଇଏ ଭାରତ ବର୍ଷର ପୃଷ୍ଠଭୂମିରେ ପୂର୍ବ କାଳରେ ଏକ ଦେଶ ଗଢି ଉଠିଥିଲା। ଇଏ ଦେଶର ନାମ ହଉଛି କର୍ଣ୍ଣାଟକ। ଆଉ ସେଇ କର୍ଣ୍ଣାଟକ ଦେଶର ରାଜା ହେଲେ ସୁରେସେନ।
ସୁରସେନ।
ସମୟ ଅଳ୍ପ, ବେଶୀ କିଛି କହିବାନି। ବାବୁରେ, ଗୋଟାଏ ପଦ ସାରେ ବସିଛନ୍ତି, ସୁନ୍ଦର ଗୋଟାଏ ପଦରେ ବର୍ଣ୍ଣନା ହେଇଯିବ। ଲେଖିଲେ କିଏ ସେ? ପଦ୍ମଲାଭ ମିଶ୍ର। ଗୋଟାଏ ପଦ।
ଏ ବାପା, 25 ଗ୍ରାମ।
ସୁଭଦ୍ରା ପରିଣୟ।
କେମିତି ଲେଖିଲେ?
ବାବୁରେ, ରାଜା କେମିତିଆ ଥିଲେ?
କେମିତିକା ରାଜା?
ନାଇଁ, ଇଏ ଶୋଭା ବିଳାସ ମାଧୁର୍ଯ୍ୟ ଧୈର୍ଯ୍ୟ ତେଜ ଲଳିତ ମାଙ୍ଗଲ୍ୟ ଔଦାର୍ଯ୍ୟ, ଆଉ ଲଳିତ ଏ ଭୋଲା ଲଳିତ ମାଙ୍ଗଲ୍ୟ ଔଦାର୍ଯ୍ୟ, ସତ୍ୱ ଜୟ ଅଷ୍ଟ ଗୁଣେ ପରିପୂର୍ଣ୍ଣ, ସତ୍ୱ ଜୟ ଆଉ ଶକ୍ର ପଦାଜିତ ରାଜୀବ, ଆଉ ଏ ସକଳ ଆହା ସକଳ ସେ ଶାସ୍ତ୍ର କୋହଳାରେ ବିଚକ୍ଷଣ ଆହା ଆ ଶାସ୍ତ୍ର କୋଳାରେ ବିଚକ୍ଷଣ, ସେଇ କୃତି କୁଳୀନ ବିଦଗ୍ଧ ଶିଳାବନ୍ତ କୃତି ସେ ତ ଧୀରଦାର ଆଦି ଲକ୍ଷଣ। ସକଳ ଆହା ସକଳ ଇଏ ଶାସ୍ତ୍ର କୋଳାରେ ବିଚ
ଏ ବାପା, ସଡନ ବ୍ରେକ୍।
ବାବୁରେ,
ହେଇ।
ଗୋଟାଏ ପଦ।
କଣ?
ଜଣେ ରାଜା ହବାର ଯୋଗ୍ୟତା କାହା ପାଖରେ ଥାଏ?
କାହାର?
ଶୋଭା ପ୍ରଥମେ ଖାଲି ଜଣେ ରାଜା ନୁହଁ।
ଆଜ୍ଞା।
ଖାଲି ପାଲାକୁ ଖାଲି ସେଇ ରାଜା ରାଜୁଡ଼ା କଥା କହିଲେ ହବନି।
ନାଇଁ।
ନାଇଁ, ଜଣେ ବିଦ୍ୱାନ ବ୍ୟକ୍ତି କେମିତି ହବା ଦରକାର, ଜଣେ ପଣ୍ଡିତ କେମିତି ହବା ଦରକାର, ଆଉ ଜଣେ ରାଜନୀତିଆ ନେତା ମଧ୍ୟ କେମିତି ହବା ଦରକାର।
କେମିତି ହବ?
ନାଇଁ ବାବୁରେ, ପ୍ରଥମେ ହେଲା ଶୋଭା, ଅର୍ଥାତ ଶରୀରଟା ସୁନ୍ଦର ହେଇଥିବା ଦରକାର।
ସୌନ୍ଦର୍ଯ୍ୟ ଭଲ ଥିବ।
ମହାକବି କାଳିଦାସ ସୁନ୍ଦର ଶ୍ଲୋକଟିଏ ଲେଖିଲେ।
କଣ କହିଲେ?
କଣ ଲେଖିଲେ?
କହିଲେ, ଇଏ ବ୍ୟୁଢ ରସ ବୃଷ ସ୍କନ୍ଧ ଶାଳ ପ୍ରାଂଶ ମହାଭୁଜ, ସେ ଆତ୍ମକ୍ଷମ ସମଦେହ କ୍ଷତ୍ରି ଧର୍ମ ଆଶ୍ରିତ। ସୁନ୍ଦର ସ୍ୱାସ୍ଥ୍ୟ, ବୃଷଭ ଭଳିଆ ସ୍କନ୍ଧ, ଶାଳ ବୃକ୍ଷ ଭଳିଆ ଭୁଜ।
ଭୁଜ ଭୁଜ, ମୋରି ଭଳିଆ।
ଆଁ?
ମୋରି ଭଳିଆ ଆଜ୍ଞା।
ତୋର ତ ବଡ ଭୁଜଟାଏ ଅଛି ଆଉ।
ମୋର ଏତେ ଭୁଜ ଆଜ୍ଞା।
ବାବୁରେ, ଏଇ କୀର୍ତ୍ତିମାନ ରାଜା, ସୁନ୍ଦର ରାଜା ସୁରେଶନ।
ଆଚ୍ଛା।
ଅନେକ ଦିନ ବିତିଗଲା ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ତେବେ ଶଙ୍କର ଭଗବାନଙ୍କୁ ପୂଜା କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କର ଗୋଟାଏ କନ୍ୟା ସନ୍ତାନ ପ୍ରାପ୍ତ ହେଲା। ଆଉ ଯେହେତୁ ଚନ୍ଦ୍ରଶେଖରକୁ ପୂଜା କରି ଏବେ କନ୍ୟାଟିଏ ପାଇଥିଲେ, ସେଇ କନ୍ୟାର ନାମଟି ଧୀରେ ପରା ରାଜା ଇନ୍ଦୁମତୀ ଏବେ ଦେଲେ। ରହ।
ପ୍ରଭୁ ଶଙ୍କର ଭଗବାନଙ୍କୁ ପୂଜା କରି, ଚନ୍ଦ୍ରଶେଖରକୁ ପୂଜା କରି ଗୋଟେ କନ୍ୟା ସନ୍ତାନଟିଏ ପାଇଥିବାରୁ ଚନ୍ଦ୍ରଶେଖରଙ୍କ ନାମ ଅନୁସାରେ ଇଏ କନ୍ୟାର ନାମଟାକୁ ଇନ୍ଦୁମତୀ ରଖିଲେ।
ପୂଜା କରି, ଆଜ୍ଞା
ତେବେ ହେଲା କଣ ବାବୁରେ, ଧୀରେ ଧୀରେ କନ୍ୟାଟି ବଢିବାକୁ ଲାଗିଲା।
କେମିତି ବଢିଲା?
ଇଏ ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧ ଦୟ ଚନ୍ଦ୍ର ବସିବୟ ରେଖା। ଇଏ ପପୁଷ ଲାବଣ୍ୟମୟନ ବିଶେଷାନଂ ଜ୍ୟୋତ୍ସ୍ନା ତ ରାଣୀବ କଳାନ୍ତ ରାଣୀ। ରହ ଭାଇନା, ପାଲା ଦେଖୁଥାଅ। ଇଏ ହଉଛି ମହାରାଣା ପିଲା ପାଲା। ପାଲାଟା ଯେମିତି ପାଲା ଭଳିଆ ହବ, କାହିଁକି ରନ୍ଦା ମାରିକି ପୁରା ସାଇଜ।
କାଠ କାହିଁକି ସାଇଜ।
ମହାରାଣା ଯୋଉଠି ପାଲା କରନ୍ତି ବା ମହାରାଣା ଯୋଉ କାମ କରନ୍ତି, କାଠଟା ସାରେ ଯେତେ ବଙ୍କା ହେଇଥିବ କାଠ ଆଉ ରହିବ କି?
ଆଜ୍ଞା କରନ୍ତି। ନାଇଁ ନାଇଁ,
ପୁରା ସଳଖ ନା।
ସେମିତି ପଳଖି ଦିଅ କହିଲେ କଣ ଦେଖିଲେ ଆଜ୍ଞା?
ପଦ୍ୟ ସଳଖ ଗାଇଲି, ପଦ୍ୟ ଓଡ଼ିଆ କହିବି। ଦୀନ କୃଷ୍ଣ ଦାସ ସାର୍ ଆମର ବସିଛନ୍ତି, କହିଲେ କଳା କର କଳା ବଢିଲା ପ୍ରାୟ,
କଳା କର କଳା ବଢିଲା ପ୍ରାୟ,
ଆଉ କ୍ରମେ ବଢିଲା ଏ ରାଜାଙ୍କ ଝିଅ,
କ୍ରମେ ବଢିଲା ରାଜାଙ୍କ ଝିଅ,
ଆଉ କୋଟି ତୋଟେ ଶୋହେ କିଙ୍କିଣି ସୋନ,
କିଙ୍କିଣି ସୋନ କିଙ୍କିଣି ସୋନ,
ସେ କର ଜାନୁରେ କରଇ ଗମନ। ର ଆଉ ଯିବାନି ବାବୁରେ।
ନା ଆଜ୍ଞା।
ଧୀରେ ଧୀରେ କୁମାରୀ ବଢିବାକୁ ଲାଗିଲା।
କଣ ହେଲା? ଲାଗିଲା।
ପାଠ ପଢା ଟିକେ ଖାଲି କହିଦବା।
ହଁ
ବିଦ୍ୟା ହଉଛି ଚତୁର୍ଦଶ ବିଦ୍ୟା।
ଆଜ୍ଞା।
ଚତୁର୍ଦଶ ବିଦ୍ୟା କଣ ଭାଇନା? ଶ୍ଳୋକରେ କହିବି, ତାକୁ ଆସିଲେ ବୁଝେଇବ ତମେ।
ହଁ
କହିଲେ ଅଙ୍ଗାନି ବେଦ ଚତ୍ୱାର ନିମାସା ନ୍ୟାୟ ବିସ୍ତାର। ସେ ଧର୍ମ ଶାସ୍ତ୍ର ପୁରାଣ ଶାସ୍ତ୍ର ବିଦ୍ୟା ହେତା ଚତୁର୍ଦଶ। ଚତୁର୍ଦଶ ବିଦ୍ୟାରେ ପାରଦର୍ଶିତା ଲାଭ କଲା ସୁରେଶ ରାଜାଙ୍କର ଝିଅ ଇନ୍ଦୁମତୀ।
ଆଜ୍ଞା। କଲେ ଝିଅ ମତି ହଁ
ବଢିଲା, କେମିତି ବଢିଲା ବାବୁରେ?
କେମିତି? ହେ ବୋପାଲୋ
ପୁଣି ଗୋଟା ଶ୍ଳୋକ କହିଲା, ଇଏ ଅଷ୍ଟବର୍ଷାତ ଭବେତେ ଗୌରୀ ନବବର୍ଷାଚ ରୋହିଣୀ, ସେ 10 ବର୍ଷାତ ଭବେତେ କନ୍ୟା ଅତଃ ଉର୍ଦ୍ଧ୍ୱ ରଜସ୍ତଳା।
ଗୌରୀ
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟାଏ ପଦ ଲେଖିବେ ବାବୁରେ। ପାଲା ଗାଇବାକୁ ଗଲେ ପାଲା ଭଳିଆ ପାଲା ଗାଇବ।
ଆଉ
ରାଗଟା ହଉଛି ଆହାରି,
ଆଜ୍ଞା
ଆହାରି ତାଳରେ ପାଲା ଯିବ। କହିଲେ ଏ ଗୌରୀ ରୋହିଣୀ ଆଉ ବୟ ତିକ୍ରମୀ ସେହି ଗୌରୀ ରୋହିଣୀ, ସେଇ କନ୍ୟା ସନ୍ଧି କାଳ ହୋଇ, ଆହା କନ୍ୟା ଆଜି କନ୍ୟା ସନ୍ଧି କାଳ ସେ ତ ବିଶ୍ୱକର୍ମା ଯେ ପାଇର ସନିଧେ ଆଜି ବିଶ୍ୱ ଆଉ ମୂର୍ତ୍ତି ମଦନ ସଜାଡ଼ିଲା ସେ ତ କୁମାରୀ ଆଉ ପ୍ରୀତି ସୁକୁମାରେ ତେଜିଲା ଆଜି ସେଇ ପ୍ରୀତି ସୁକୁମାର ଆଉ ଏ ସୋମ ହାସିଦର ବୟସୀ ରସିବା ଯୋଉ ସୋମ ସେ ତ ଆସିମାନସରେ ମିଶିଲା ଆହା କୁମାରୀ।
ସାବାସ।
ତାଳଟା ହଉଛି ଆହାରି, ଯଦି ଗାଇ ପାରିବ ତାହେଲେ ଭାରି ପଡିବ, ନହେଲେ ଯିବ ଯିବ ବାହାରି ନାଇଁ।
ଆହାରି। ପ୍ରାଣ ଯିବ ବାହାରି ବାହାରି।
ତେଣୁ ଆହାରି ତାଳଟାକୁ ଆହାରି ଭଳିଆ ଗାଇବାକୁ ପଡିବ।
ଆଚ୍ଛା।
ହଉ, ଆଉ ଯିବାନି। ତେବେ ଯେତେବେଳେ ଝିଅଟି ନବଯୌବନ ବିଶିଷ୍ଟା ହେଇଗଲା, ପିତା ସୁରେଶନ ଚିନ୍ତା କଲେ ଝିଅଟାକୁ ଉପଯୁକ୍ତ ବର ହାତରେ ପ୍ରଦାନ
କଣ
ପ୍ରଦାନ କରିବା।
କରିବେ।
ଦେଇଦେବା ଆଉ।
କିନ୍ତୁ ଝିଅର ଇଚ୍ଛା, ଇନ୍ଦୁମତୀ କହିଲା, ପିତା, ଆପଣ ମତେ ବିବାହ ଦେବେ ସତ, କିନ୍ତୁ ଯାହାଙ୍କର ଆଶୀର୍ବାଦରେ
ଓହୋ, କଣ? ହଁ ହଁ
ଆଚ୍ଛା,
ମୁଁ ଇଏ ଧରାପୃଷ୍ଠକୁ ଆସିଛି, ମୁଁ ସେଇ ପ୍ରଭୁଙ୍କୁ ଟିକେ ପୂଜା କରିବାକୁ ଯିବି।
ହଁ ହଁ, ଯିବି ଯିବି।
ସାବାସ।
ନାଇଁ? ତେବେ କୁମାରୀ ମାନଙ୍କ ସହିତ ପିତାଙ୍କର ଅନୁମତି ନେଇ ସେଦିନ କେଦାରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଉଛି ଆଜ୍ଞା ଇନ୍ଦୁମତୀ।
ହେଲା। ହଁ,
ଯାଉଛି।
ଏ ହେଇ ଆଜ୍ଞା, କଣ
ବାବୁରେ, ପଥରେ ପଡ଼ିଲା ଚମ୍ପକ ଦେଶର ଅରଣ୍ୟ। ଇଏ ଅରଣ୍ୟ ଭିତର ଦେଇ ଯେତେବେଳେ ଯାଉଛି ସୁନ୍ଦରୀ ଇନ୍ଦୁମତୀ, ଗୋଟାଏ ପଦ ସ୍ୱଭାବ କବି ଗଙ୍ଗାଧର ମେହର
ହେଲା? କଣ? ହଁ ହଁ, କଣ ଲେଖିଲେ?
କଣ କହିଲେ?
କହିଲେ, ଏ ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ପରି ଆଜିବ
ପଦକ ପରି ମାନସ ହୀରା ପଦକ ପରି।
ସେ ତ ଦିଶୁଥିଲା ନାରେ ଗହଳେ ଇନ୍ଦୁମତୀ ସୁନ୍ଦରୀ। ଆଉ ସେଇ
ସୁନ୍ଦରୀ ମାନସ ଇନ୍ଦୁମତୀ ସୁନ୍ଦରୀ।
ବୁଝିବା ପାଇଁ ସମୟ ନାହିଁ, ପଦଟେ ଖାଲି କହିଦବା।
ନାଇଁ, କୁହନ୍ତୁ।
କହିଲା ଜମ୍ବୁ ନଦ ହେଲା ସୁବର୍ଣ୍ଣ, ସୁବର୍ଣ୍ଣ ହାର ମଧ୍ୟରେ ହୀରା ପଦକ ପରି।
ହଁ ହଁ, ସୁବର୍ଣ୍ଣ ହାର ମଧ୍ୟରେ।
ଆଚ୍ଛା,
ଯୋଉ ସଖୀ ମାନେ ଯାଉଥିଲେ ସେମାନେ ବି ସୁନ୍ଦରୀ, ସେମାନେ ଯଦି ସୁନାର ହାର ଭଳିଆ ଦେଖା ଯାଉଥିଲେ, ଇନ୍ଦୁମତୀ ହୀରାର ପଦକ ଭଳିଆ ଦେଖା ଯାଉଥିଲା।
ଆଜ୍ଞା ହେଲା ଆଜ୍ଞା।
ବାବୁରେ, ବାଟରେ ଯାଉଛେ, ହଠାତ ବୃକ୍ଷ ଉପରେ ବସିଥିଲା ନିଷାଦ ରାଜ କାଳକେତୁ,
ବାସ୍।
କାଳକେତୁ।
ସିନ୍ଧୁ ଦେଶର ରାଜା କେତୁକା ପୁଅ, ନାମ ହେଲା ତାରା କାଳକେତୁ।
ହଁ, ଆଚ୍ଛା, ହେଲା। ଏ ବୋଉ, ହେଲା ହେଲା।
କାଳକେତୁର ଲକ୍ଷ୍ୟ ପଡ଼ିଗଲା, କହିଲା ହା, ଏମିତିଆ ସୁନ୍ଦରୀ ଅଛନ୍ତି, ଇଏ ତ ସୁନ୍ଦରୀ ନୁହଁ, ସୁନ୍ଦରୀ ନୁହଁ।
ଇସ୍, ଆଉ ହେ ଆପଣଙ୍କ
ର ଗୋଟାଏ ଚଉପଦୀ ଗାଇବା। କହିଲେ ଇଏ ସୁନ୍ଦରୀ ନୁହଁ, ଇଏ କିଏ ସେ? କହିଲେ ଏଇଟା କଣ ଚାରିଟା ଦିଗ କି?
କଣ କଣ ଚାରିଟା ଦିଗ?
ବାଙ୍କାନିଧି ଦାସ ସାର୍ ଗୋଟାଏ ପଦ ଲେଖିଲେ ବାଙ୍କାନିଧି ଦାସ।
ଦିଗ ଚାରିଟା।
କହିଲେ କି ରଙ୍ଗେ ନବନାଗରୀ ଦେଖୁଛି ନିଷାଦ ରାଜ କାଳକେତୁ, ଆଉ ଇଏ ହୋଇଛି ଠିଆରେ କି ରଙ୍ଗେ ନ, ହଁ ହୋଇଛି ଠିଆରେ
ରଙ୍ଗେ ନବନାଗରୀ
ପୂର୍ବ ଶୋଭା ଜିଣି ଦିଶେ, ସେ ତ ପୂର୍ବ ଶୋଭା ଜିଣି ଦିଶେ,
ପୂର୍ବ ଶୋଭା ଜିଣି ଦିଶେ
ଭାଇକ ଚନ୍ଦ୍ର ଉଦିଆରେ କି ରଙ୍ଗେ ନବ ନା, ହଁ ହୋଇଛି ଠିଆରେ କି ରଙ୍ଗେ ନ।
ନାଗରୀ।
ଆସିଲା ସାରା ପୂର୍ବ ଦିଗ, ଗୋଟାଏ ଦିଗ ଆଉ ଗୋଟେ ଦିଗ ଆଣିବା।
ହେ, ଆଚ୍ଛା,
କହିଲା ଉତ୍ତର ନ ଦେଇକାରେ ଇଏ ଚାହିଁଛି କେଡ଼େ ଭଙ୍ଗୀରେ,
ଚାହିଁଛି କେଡ଼େ ଭଙ୍ଗୀରେ
ସେ ତ ଉତ୍ତର ନ ଦେଇକାରେ ଚାହିଁଛି କେଡ଼େ,
ଉତ୍ତର ଚାହିଁଛି କେଡ଼େ ଭଙ୍ଗୀରେ
ଆର ପଶ୍ଚିମ ଆକାଶ ଭଳି।
ପଶ୍ଚିମ ଆକାଶ ହୋଇ।
ଭାଇକ ପୁରା ଛାଙ୍କ ହବ ନା। କହିଲା ୟାର ଓଠ ନାଲିଆରେ କି ରଙ୍ଗେ ନବ, ହଁ ହୋଇଛି। ହଉ, କାଳକେତୁ ଚିନ୍ତା କଲା, କହିଲା ସ୍ଥିର କଲା ବୀର ବିବିଧ ଉପାୟ ନାରୀ କି କରିବି ବସ, ଇଏ ମୋ ବୀର ଗୌରବେ ଅତୁଳ ବିଭବେ ଆପ୍ରୀତି ହେବ ଅବଶ୍ୟ। ସ୍ଥିର କଲା ମନ ମଧ୍ୟରେ, କହିଲା ୟାକୁ ମୁଁ ବଶ କରିବି।
ହଁ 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 ହଁ, କଣ କଲେ?
ଏଇ କଥା ଚିନ୍ତା କରେ ତାକୁ ଆଜି ଆକ୍ରମଣ କରିଛି। ଯେତେବେଳେ ଆକ୍ରମଣ କରିଛେ ସିନ୍ଧୁରାଜ କାଳକେତୁ ଧରିଛି ଆଜ୍ଞା ସୁଧନାକୁ।
ଆଚ୍ଛା, କଣ?
ଯେତେବେଳେ ସୁଧନାକୁ ଧରିଛି, ବାବୁରେ ସୁଧନା ଡାକୁଛି, କହିଲା ପ୍ରଭୁ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ, କଣ? ହଁ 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 ହଁ, ରକ୍ଷା କର।
କହିଲା ଇଏ ପାଞ୍ଚାଳି କି ଶୋଭାରେ ଇଏ ଘଞ୍ଚାଳି ବା କାଳରେ ପାଞ୍ଚାଳି,
ରେ ବଞ୍ଚାଇ
ଆହା ହିଂସା ମାନସେ ଦୁଶାସନ ସେ ଦୁଶା,
ଶାସନ ହେ ଦୁଶାସନ,
ଆଜି ହିଂସା ତେବେ ଏଇ ସମୟରେ ହେଇଛି କଣ? ଇଏ ଶୁଣିଲା ପରାୟ ଅବଳାର ଡାକ, ଅବଳା ତାରଣ ଗର୍ବେ, ଅବଳା ତାରଣ
ଗର୍ବେ ଭୋଳା ଅବଳା ତାରଣ ଗର୍ବେ,
ସେଇ ଛିଡା ହୋଇ ଆସି ଚମ୍ପକ ଦେଶର,
ଛିଡ଼ା ହୋଇ ଆସି ଚମ୍ପକ ଦେଶର,
ସେ ତ ଛିଡା ହୋଇ ଆସି ଚମ୍ପକ ଦେଶର।
ଛିଡ଼ା ହୋଇ ଆସି ଚମ୍ପକ ଦେଶର,
ଆଉ ଏ ରାଜସୁତ ଏବେ ଭାବେ,
ରାଜସୁତ ଏବେ ଭାବେ,
ସେ ଭଣେ ସେ ଭଣେ
ସେ ମଣି ସେ ମଣି
ଦୂରେ ଘୁଞ୍ଚି ଯା ତୁ ଧାନ କ୍ଷଣେ। ଚମ୍ପକ ଦେଶର ରାଜକୁମାର ନାମ ହଉଛି ସୁଧନା, ଶିକାର ଉଦ୍ଦେଶ୍ୟରେ ଆସିଥିଲା।
ହେଲା ସୁଧନ୍ୱା ହେଲା ହେଲା ଶୁଣି ଏ ହେଇ ହେଇ ଓହୋ
ବାଳାର ଚିତ୍କାର ଶୁଣି, ନାରୀର ଚିତ୍କାର ଶୁଣି ଇଏ ବନ ପାଖକୁ ପଳେଇ ଆସିଲା। ଦେଖିଲା କାଳକେତୁ ଆକ୍ରମଣ କରୁଛି।
ଆସ ସୁନ୍ଦରୀ,
କାଳକେତୁକୁ କହିଲା, ମୂର୍ଖ, ଛାଡ଼ ସେ ନାରୀ ଝିଅକୁ ଛାଡ଼, ଆରେ ସେ ରାଜକୁମାରୀକୁ ଛାଡ଼।
ସେ ମୋ ସ୍ତ୍ରୀ, ସେ ମୋ ସ୍ତ୍ରୀ,
ଅଟହାସ୍ୟ କରୁଛି କାଳକେତୁ। କହିଲା, ତୁ ମୋଠୁ ଆକୁ ଛଡେଇ ନେବୁ?
ମୋ ଶିକାରକୁ ତୁ ନବ, ମୁଁ ଛାଡ଼ି।
ଶୁଣୁ, ଗୋଟାଏ ଶ୍ଳୋକ ଶୁଣୁ। କହିଲା, ଇଏ ଉଚ୍ଚୈରସ୍ୟ ତୋର ଫଳଞ୍ଚ ପୃଥୁଳ ଦୃଷ୍ଟୈବ ହୃଷ୍ଟ ସୁକ, ଇଏ ତେତ୍ୱ ଶାଳିବନ ବିହାୟ ସହସତ ନାରିକେଳ ଗତ ହୋ। ରହ। କହିଲା, ବାବୁରେ, ନଡ଼ିଆ ଫାଟିବନି କି ଶୁଆ ବି ଖାଇବେନି। ତେବେ ଯାହା ହଉ, ଇଏ ଗୋଟା ଗୋଟି ମରାମରି କଚଡା କଚଡେ, ସେଇ ଘୋର ଗରଜନ ସମ ଛାଡୁଛନ୍ତି ରଡ଼େ, ଇଏ ପରସ୍ପର ବୋଲୁଛନ୍ତି ବଞ୍ଚିବୁ କି ଆଜେ, ଆଉ ଇଏ ମନ ମତ ଦେଇଛି ମନ ମତ ସାଜେ।
ନାଇଁ ନାଇଁ
ବଜ୍ରେ ମୁଷ୍ଟି ମାରିଲା, କାଳକେତୁ ଅଚେତ ହେଇଗଲା। ଏଇଠି ମୋର ବହି ରହିଲା। ପରିଚୟ ଦେଲେ, ରାଜକୁମାର ହେଲେ ସୁଧନା, ରାଜ୍ୟ ହେଲା ଚମ୍ପକ ରାଜ୍ୟ। ଇଏ ଚମ୍ପକ ରାଜ୍ୟର ରାଜକୁମାର ହେଲେ ସୁଧନା। ବାବୁରେ, ସୁଧନାଙ୍କର ଆଉ ଗୋଟେ ସାନ ଭାଇ ଥିଲା, ଆଉ ଗୋଟେ ସାନ ଭାଇ ଥିଲା, ଆଉ ରାଜା ହେଲେ ହଂସଧ୍ୱଜ।
ହଁ ହଁ, ଆଉ ଗୋଟେ ଭାଇ। ହଁ।
ଆଚ୍ଛା
ସେ ସାନ ଭାଇ ନା କଣଟି ମୋର ଭାଇନା ଏବେ କହିବେ, ଆଉ କେମିତିଆ ଏବେ ପୁରାଣଟି ଏବେ ପଢିଛନ୍ତି ପରା ଏବେ। ବଡ ହଟିଆଲୋ ନନ୍ଦ ପୁଅ କଳା କହ୍ନାଇ, ବଡ ହଟିଆଲୋ
ନନ୍ଦ ପୁଅ କଳା କହ୍ନେଇ,
ସେ ଗୋପୀଙ୍କ ବସନ ନେଇ ସେ ନଚାଇଲା, ଥିନିକି ଥାଇ ମୋ ତାଥିନି ଥାଇ ନନ୍ଦ ପୁଅ
କଳା କହ୍ନେଇ,
ବଡ ହଟିଆଲୋ। ଆଉ ଏ ଶୁଣିଲେ ପଣ୍ଡିତ ମୋର ଦେଇ ମନ କର୍ଣ୍ଣ, ଆଉ ଏ ଯାହା କିଛି ପଦେ ଅଧେ ପୁରାଣ ବର୍ଣ୍ଣନ, ଆଉ ଏଇ ଠାକୁର ତ୍ରିନାଥ ଭାଇ ମୋହର ଆସିବେ, ଆଉ ଏଇଠାରୁ ବିଷୟକୁ ନେଇ ଏବେ ଯିବେ।
ହଟିଆଲୋ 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 ବଡ଼
ହଟିଆଲୋ ନନ୍ଦ ପୁଅ।
ଗାୟକ ରସବାରିଧି ଶିବଶଙ୍କର ମହାରଣା ମହୋଦୟ ବହୁତ ଭଲ ପାଲା। ଯୋଡ଼ିଏ ଦିଗ କହିଲେ ଆପଣ, ଆଉ ଯୋଡ଼ିଏ ଦିଗ କହିଲେନି। ବାଙ୍କା ଦାସଙ୍କର ଚୌପଦୀ ଯୋଉ ଗାଉଥିଲେ, ଯୋଡ଼ିଏ ଦିଗ ଗାଇଲେ, ପୂର୍ବ ଉତ୍ତର ବୋଧେ ଗାଇଛନ୍ତି, ଦକ୍ଷିଣ ପଶ୍ଚିମ ବୋଧେ ରହିଗଲା, ତା ପର ଅଧ୍ୟାୟରେ ତାକୁ ସାରିବେ।
ଆଜ୍ଞା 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 ଆଜ୍ଞା
ବହୁତ ବଢ଼ିଆ ଲାଗିଲା ପାଲା। ଆମର ବିଷୟବସ୍ତୁ ଥିଲା ସୁଧନ୍ଵା ଇନ୍ଦୁମତୀ, ସୁରସେନ ରାଜାଙ୍କ ଝିଅ ଇନ୍ଦୁମତୀ।
ଆଜ୍ଞା।
ଦିଅଁ ଦେବତା ପୂଜା କରିବା ପରେ ଇନ୍ଦୁମତୀକୁ ପ୍ରାପ୍ତ ହେଇଥିଲେ ରାଜା। ତାପରେ ଯୌବନ ହେଲା, ଦିନେ ଦିନେ ସା ପରିବର୍ଦ୍ଧମାନା, ଯେମିତି ସବୁ ଶ୍ଲୋକ ଯୋଉଠି ଯଥା ଜାଗାରେ ଯଥା ଅଳଙ୍କାର, ମୋଟାମୋଟି ଭଲ ଲାଗିଲା। ଯାହା ହଉନା କାହିଁକି ଇନ୍ଦୁମତୀ ବଡ଼ ହେଇଛି। ଜଙ୍ଗଲରେ ବୁଲିଲା ବେଳେ କାଳକେତୁ ତାଙ୍କୁ ବଳାତ୍କାର କରିବା ପାଇଁ ଉଦ୍ୟମ କରିବା ସମୟରେ ସୁଧନ୍ଵା, ରାଜକୁମାର ସୁଧନ୍ଵା ଯାଇକି ପହଞ୍ଚିଛନ୍ତି। ତାପରେ କ'ଣ ହେଇଛି, କେମିତି କ'ଣ ହେଇଛି, କାଳକେତୁ ଯାଇଛି କି ସୁଧନ୍ଵା ସହିତ ଇନ୍ଦୁମତୀଙ୍କର କ'ଣ ହେଇଛି କଥୋପକଥନ, ଏସବୁ କଥା ଆମର ଗାୟକ ଯୁବ ଗୌରବ ତ୍ରିନାଥ ମହାପାତ୍ର ମହୋଦୟ ଆ ପରବର୍ତ୍ତୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବେ। ଗାୟକ ଶିବଶଙ୍କର ମହାରଣାଙ୍କର ପାଲା ଆମକୁ ଆନନ୍ଦ ଦେଇପାରିଛି। ଠାକୁରେ କରନ୍ତୁ, ଆହୁରି ଉନ୍ନତି କରନ୍ତୁ। ଏବେ ଡାକିବୁ ଆସି ସିଏ ଦର୍ଶକଙ୍କ ଦରବାରରେ ଶିବଶଙ୍କର ବାବୁ ବସନ୍ତୁ, ଆଉ ତ୍ରିନାଥ ମହାପାତ୍ର ମହୋଦୟଙ୍କୁ ନିମନ୍ତ୍ରଣ କରିବା, ସିଏ ମଞ୍ଚ ଦାୟିତ୍ୱ ନିଅନ୍ତୁ।
ଗୋଳବାଇ ନିବାସୀ କବି ଶ୍ରୀଯୁକ୍ତ ବାଙ୍କନିଧି ଦାସ, ତାଙ୍କ ଲେଖନୀ ମନରୁ ଗୋଟାଏ ପଦ ନିଃସୃତ ହେବ।
କବି କବି ଆରେ ବାପା ବାପା, ଦେଖି ଦେଖି କେମିତି ଆସୁଛି।
କଣ ବାଙ୍କେଇଲେ ଦେଖିବା।
ଚୋଠା ମନରେ
ଏ ଚଠା ମନ କିରେ କିରେ
ତୋଠି ଠୋଠା ବାଜିବ, ଚୋଠା ମନରେ ତୋଠି ଠୋଠା ବାଜିବ,
ଚୋଠା ମନରେ
ଆଉ ମୋ ଠାରୁ ବଡ଼ ଯା ମନରେ ଭାବିଛୁ,
ଠାରୁ ବଡ଼ ମନରେ ଭାବିଛୁ,
କୋଠା ମୋଠା ମିଠା ଚଟା ବାଜିବ,
କୋଠା ମନରେ
ତୋଠି ଠୋଠା ବାଜିବ, କୋଠା।
କୋଠା ମନରେ।
ବାପା ବାଦଲ
ଆରେ ଠୋଠା ବାଜିବନି, ନଡିଆ ଫାଟିବ ଟି।
କଥା କୁଆଡେ ଯାଉଛି ବାପା?
ନାଇଁ, ମତେ କାହିଁ ଲାଗୁନି
ଇରେ ହେ ଅନେଇଲ
ସାର୍, ନଡିଆ ଫାଟିବ ତ।
କେଜାଣି
ଗାୟକ ଶ୍ରୀଯୁକ୍ତ ରସରାଜ ଶିବଶଙ୍କର ମହାରଣା ଆମ ସହିତ ଲଢ଼େଇ ପାଲା କରିବା ପାଇଁ ଆସିଛନ୍ତି ବାପା।
ନଡିଆ ଦେଖେଇଛନ୍ତି। ହଁ ହଁ, ଓ କେତେ କଥା
ଇରେ ହେ ଅନେଇଲ
କଣ ଆପଣ ତା ପାରିବେ?
ସୁନ୍ଦର କଳାକାର, ଭଲ ଲାଗିଲା ପରିବେଷଣ।
ହଁ ହଁ ହଁ,
କିନ୍ତୁ ବାବୁରେ, କଥା କହିବା ଭିତରେ
ହେ ହେ,
ମାର୍ଜିତ କରିବା ପାଇଁ ପଡ଼ିବ।
ପଡ଼ିବ ପଡ଼ିବ।
କିରେ ଧରିଛନ୍ତି ସୁଧନ୍ଵା ଇନ୍ଦୁମତୀର ହସ୍ତ,
ନୁହ ନେପର ନେପର
ହସ୍ତ କଣ କଲୁ ଚଣ୍ଡାଳ?
କହିବାର ଭୁଲ ହେଇଯାଉଛି ପରେ।
ହଁ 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 ହଁ,
ହଁ ହଁ ହଁ
ସାର୍, ବାଡ଼ିଆ ବାଡ଼ି ହେଇଯିବ ସାର୍।
ସଜନ, ତେବେ କେଦାରେଶ୍ୱର ମନ୍ଦିରରେ ସୁଧନ୍ୱା ନେଇ
ହଁ ହଁ,
ସୁଧନ ନେଇ
ଛାଡ଼ିବା ପାଇଁ ଯାଇଛନ୍ତି ଇନ୍ଦୁମତୀକୁ।
ବେଶ ବେଶ
ଏତେ ବାଟ ତ ଯାଇନି, ତଥାପି ଗୋଟାଏ ପଦ ପୁଅ।
ଭିଡ଼ିଆଡ଼ ଭିଡ଼ିଆଡ଼
ପଦ ପଦ
ଇନ୍ଦୁମତୀକୁ ଉଦ୍ଧାର କରିଛନ୍ତି ସୁଧନ୍ୱା। ଇନ୍ଦୁମତୀ ହସ୍ତକୁ ଯୋଡ଼ିଦେଲା, କହିଲା, ପ୍ରଭୁ ମୋର ହେଉଛନ୍ତି ଆପଣ ଇଷ୍ଟ, ଆଜି ହେବେ ଆପଣ ମୋର ଇହ କାଳ ପର କାଳ ଦେବତା।
ଯୋଡ଼ିଦେଲା। ଇଷ୍ଟ ଇଷ୍ଟ
ଦେବତା
କାହିଁକି?
କାହିଁକି
କାହିଁକି?
ତୁମ ପରି ଉପକାରୀ ନାହିଁ ଏ ଜଗତେ,
ନାହିଁ ଏ ଜଗତେ ଭଲା, ନାହିଁ ଏ ଜଗତେ,
ତୁମର କି ଉପକାର କରିବି ମୁଁ ସତେ।
କରିବି ମୁଁ ସତେ ଭଲା, କରିବି ମୁଁ ସତେ।
ଆଜି ଯୋଉ ଉପକାର ତୁମେ ମୋର କରିଛ, ଆଉ ଇଏ ନାରୀ ଜୀବନକୁ ନେଇ ମୁଁ କରିବି କ'ଣ? ଆପଣ ମୋତେ ଗ୍ରହଣ କରନ୍ତୁ, ଆପଣ ମୋତେ ବିବାହ କରନ୍ତୁ।
କରନ୍ତୁ,
ସୁଧନ୍ୱା କହୁଛନ୍ତି, ନାରେ ନାରେ ଇନ୍ଦୁମତୀ, ସେ କଥା ହେଇପାରିବନି।
ନା ନା ନା,
ହେଇପାରିବନି।
ବିବାହର ଚତୁର୍ଥୀ ରାତ୍ରିରେ
ରାତିରେ
ଦୀପାବଳି ଅଗ୍ନି ଧରି ମୁଁ ତ୍ରିବାର କରିଅଛଇ ଶପଥ। ନାରୀ ମହଲରେ ଆନ ପୁଂସେ ବରି ନ କହିବି ଲୋକ ହତ୍ୟ। ଦୀପାବଳି ଅଗ୍ନି ଧରି ମୁଁ ତ୍ରିବାର ସତ୍ୟ କରିଛି,
ସତ୍ୟ କରିଛି।
କୌଣସି ନାରୀର ଅଙ୍ଗ ମୁଁ ସ୍ପର୍ଶ କରିବି ନାହିଁ।
ନା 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 ନା,
ଆସ, ତୁମେ କେଦାରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲ, ମୁଁ କେଦାରେଶ୍ୱରଙ୍କ ନିକଟରେ ଛାଡ଼ି ଦେଇକି ଆସିବି।
ଆସ
କେଦାରେଶ୍ୱରଙ୍କ ପାଖରେ ଛାଡ଼ି ଦେଇଛନ୍ତି ପୁଅ। ଧରାପୃଷ୍ଠରେ ପ୍ରଭାତ ଆସି ଉପନୀତ ହୋଇଛି।
କେମିତି କେମିତି
ଆପଣମାନଙ୍କର ରେଜିଷ୍ଟ୍ରିଭୁକ୍ତ ପାଲା ଗାୟକ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଗୋଟେ
ଗାୟକ ସମ୍ରାଟ ପଟ୍ଟଯୋଶୀ
କଣ ଲେଖିଲେ?
ସୁନ୍ଦର ପଦ ଆସିବ।
ଠିକ ଅଛି।
ଆରେ କମ୍ବୁ ଶବ୍ଦ ଶୁଭିଲା, କାକ ଧ୍ୱନି ରଟିଲା, କମ୍ବୁ
ଶୁଭିଲା କାକ ଧ୍ୱନି ରଚିଲା,
କିଙ୍କିଣୀ ନାଦ ନିକଣିଲା, ଆରେ କିଙ୍କି
ନାଦ କରିଲା,
ଆଉ କୁକୁଟ ଧ୍ୱନି କଲା, କେ କି ନୃତ୍ୟ ରଚିଲା, କୁକୁଟ
ଧ୍ୱନି କଲା
ଆଉ କେ କି ଭୈରବ ବନ୍ଧୁ ମ୍ଳାନ ହେଲା। ହେ ହେ ଆରେ କୋକ ଯୁଗ, କୋକ ଯୁଗ, କୋକ ଆରେ ଆ ଆରେ ଆ ଆରେ କୌମୁଦି ବିହୁନେ ସଂଯୋଗ, ଆରେ କୌମୁଦି ବିହୁନେ ସଂଯୋଗ। ଆଉ କଙ୍କଣ ନୁପୁରାଦି କୁଳାଙ୍ଗ ନା ସମ୍ପାଦି, କଙ୍କଣ ଆଉ ରଖିଲେ ନ ହୋଇ ସଂଯୋଗ। ହେ ଆରେ କୋକ ଯୁଗ, କୋକ ଯୁଗ, କୋକ ଯୁଗ, ଆରେ ଆ ଆରେ ଆ ଆରେ କୌମୁଦି ବିହୁନେ। ରାତି ପାଇଗଲା। ଏଥିରେ କେତେ କ ଆସିଲା ଦେଖିଲୁ ନା?
କେତେ କହିଲା ସାର୍?
ରହ ରହ ବାପା। ରାତି ପାଇଯିବାରୁ ଦୂତ ଆସି ଖବର ଦେଲା, ଗୋଟେ ନାରୀର ବସ୍ତ୍ର ଗୁଡାକ ଗଙ୍ଗା ନଦୀ କୂଳେ ଥୁଆ ହେଇଛି। ବସ୍ତ୍ର ଗୁଡାକ ଆଣି ଦେଖନ୍ତେ ତ ସେ ଇନ୍ଦୁମତୀର ବସ୍ତ୍ର ବୋଲି ସୁଧନ୍ୱା ଜାଣିପାରିଲେ। ବିଚାର କଲେ, ଆରେ ହେ, ବିବାହ କରିବା ପାଇଁ ମତେ ଚାହୁଁଥିଲା,
ଚାହୁଁଥିଲା,
ବିବାହ ମନା କରିଦେବାରୁ ହୁଏତ ସିଏ ଗଙ୍ଗା ନଦୀରେ ଆତ୍ମସମର୍ପଣ କରିଛି। କହିଲେ, ଅଭିନବ ବିଷବଲ୍ଲୀ ପାଦ ପଦ୍ମ ସଜିଷ୍ଣୁ ମଦନ ମନ୍ମଥ ମୌଳି ମାନନ୍ତି ପୁଷ୍ପମାଳା ଶେଷେ ବଚନଂ ଲକ୍ଷ୍ମୀ କଳିତ କଳିତାତ୍ମଜା କଳି କଳଙ୍କି କଳଙ୍କି ଜାହ୍ନବୀ ତେ ପୂଜିତ। ଗଙ୍ଗା ନଦୀ ଧାସ ଦେଇଛି ବୋଲି ସୁଧନ୍ୱା ଜାଣିପାରିଲା ପରେ ମନଟା ଅତ୍ୟନ୍ତ ଦୁଃଖ ହେଲା। ବିଚାର କଲେ, ପୁଷ୍ପ ଉଦ୍ୟାନକୁ ଟିକେ ଭ୍ରମଣ କରିବା ପାଇଁ ଯିବି। ମନଟା ବିଚଳିତ ହେଉଛି। ପୁଷ୍ପ ଉଦ୍ୟାନକୁ ଯାଇଛନ୍ତି, ଲକ୍ଷ୍ୟ କରିଛି କାଳକେତୁ। ବିଚାର କରୁଛି, ଶତ୍ରୁକୁ ସାଧନ ନ କଲେ ମଣିଷ ବୋଲି ଗଣାଯାଏ ନା। ଅତି ବଡ଼ି ଜଗନ୍ନାଥ ଦାସ ପବିତ୍ର ଭାଗବତରେ କହିଲେ, ଶତ୍ରୁ ନ ସାଧ ଯେ ପ୍ରାଣୀ ଜୀବନେ ତାହାକୁ ନ ଆରେ ଜୀବନ ଶତ୍ରୁକୁ ଯିଏ ସାଧନ କରି ତାକୁ ମନୁଷ୍ୟ ବୋଲି ଗଣାଯାଏ ନା।
ନା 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 ନା।
କାଳକେତୁ ଏଇ ଚିନ୍ତା କରି ବ୍ରାହ୍ମଣ ବେଶକୁ ଧାରଣ କରି ପୁଷ୍ପ ବାଟିକା ନିକଟରେ ଉପସ୍ଥିତ ହେଲା। ଦ୍ୱାରୀ ଦେଖିଲା ଜଣେ ବ୍ରାହ୍ମଣ, ଏଭଳି କଥା କରାଯାଇଛି, ଏଭଳି ନିର୍ଦ୍ଦେଶ ଦିଆଯାଇଛି, ବ୍ରାହ୍ମଣ ବୈଷ୍ଣବକୁ ଦେଖିଲେ ଦ୍ୱାର ଛାଡ଼ି ଦିଆଯାଏ। ଦ୍ୱାର ଛାଡ଼ି ଦିଆଗଲା ପୁଅ ବ୍ରାହ୍ମଣ ରୂପରେ। କାଳକେତୁ ଆଜ୍ଞା ଚାଲିଲା ପୁଷ୍ପ ଉଦ୍ୟାନ ଭିତରକୁ। ପୁଷ୍ପ ଉଦ୍ୟାନ ବାଟିକାରେ ଗୋଟା ପ୍ରସ୍ତର ଉପରେ ମନ ଦୁଃଖରେ ବସିଛନ୍ତି ଆଜ୍ଞା ସୁଧନ୍ୱା। ଲମ୍ଫ ପ୍ରଦାନ କରିଛି ଆପଣ ମାନଙ୍କର କାଳକେତୁ। ପରେ ଲକ୍ଷ୍ୟ ପଡ଼ିଗଲା ସୁଧନ୍ୱାଙ୍କର ଦୁଇ ବୀରଙ୍କ ଭିତରେ ଟିକେ ସଂଗ୍ରାମ ଲାଗିଲା।
ସଂଗ୍ରାମ କେମିତି?
ଆଚ୍ଛା, ମୋର ଭାଇଙ୍କର ପ୍ରଶ୍ନ ଥିଲା, ଭୁଲିଯା ପୁଅ।
ବାସି ଅଳିଆ ତୁଟେଇ ଦିଅ, ଅଳିଆ ତୁଟେଇ ଦିଅ ସାର୍।
ଭାଇଙ୍କର ପ୍ରଶ୍ନ ଥିଲା, ସୁଧନ୍ୱାଙ୍କର କନିଷ୍ଠ ଭାତୃଙ୍କର ନାଁ କ'ଣ? ଭାଇ, କନିଷ୍ଠ ଭାତୃଙ୍କର ନାଁ ହେଉଛି ସୁରଥ।
ସୁରଥ। ଆମ ସାର୍ କହିଦେଲେ ତାଙ୍କର ହବ, ମତେ କାଇଁ ଲାଗୁନି।
ରହ ରହ ପୁଅ।
ନାଇଁ, ମୁଁ ରହିଛି ଆଉ।
ତେବେ ଦୁଇ ବୀରଙ୍କ ଭିତରେ ଟିକେ ସଂଗ୍ରାମ ଲାଗିବ। ମୋ ଭାଇ ବୋଲିଥିଲେ ଗୋଡ଼ା ଗୋଡ଼ି, ଭିଡ଼ା ଭିଡ଼ି, କୋଚଡ଼ା କୋଚଡ଼ି। ଆପଣ ମାନଙ୍କର କୀଚକବଧ କାବ୍ୟ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଗୋଟାଏ ପଦ ଗାଇଥିଲେ। ଗୋଟାଏ ପଦ ଆସୁ ପୁଅ।
ସାର୍, ଆମର ଆମ୍ପୁଡ଼ା ଆମ୍ପୁଡ଼ି ଆସୁ।
ମଥୁରା ମଙ୍ଗଳ କାବ୍ୟରେ ଭକ୍ତଚରଣ ଦାସ କହିଲେ, କରେ ବାହେ ବନ୍ଧା ବନ୍ଧି ମୁଣ୍ଡ କୋଡ଼ା ରେ ଆଉ ହିଆକୁ ହିଆ ପ୍ରହାର, ଆରେ ହିଆକୁ ହିଆ।
ପାଦକୁ ପାଦ ଛନ୍ଦି ଆଉ ବନୁ ଉଠି ପୁଣି ଗଡ଼। ୟାରେ ନାସିକା ନାସିକା ନା, ୟାରେ ପବନ କି ଅବା ଆଉ ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ, ଆରେ ଅଙ୍ଗକୁ ଆଉ ବାହାର ହୁଅଇ ହୁତା, ଆରେ ନାସିକା ନାସିକା ନାସି, ଆରେ ପବନ କି ଅବା। ଦୁଇ ବୀରଙ୍କ ଭିତରେ ସଂଗ୍ରାମ ଲାଗିଛି।
ଲାଗିଛି।
ଏପଟେ
ଏପଟେ
ଗଙ୍ଗା ନଦୀରେ ଝାସ ଦେବା ପାଇଁ ଯାଇଥିବା ଇନ୍ଦୁମତୀ
ନଦୀରେ ଯାଇଥିବା
ହଁ,
ଝାସ ଦବ କଣ ପୁଅ?
କଣ?
ଗଙ୍ଗା ମାତା ପ୍ରସନ୍ନ ହେଇଛନ୍ତି, କହିଲେ ହେ ଇନ୍ଦୁମତୀ,
ହେଇଛନ୍ତି।
ଇନ୍ଦୁମତୀ, ମା,
ଏରେ ମା, ଏ ଜୀବନଟାକୁ ଝାସ ଦେଲେ କଣ ବା ପାଇବୁ?
ଲାଭ କଣ ପାଇବୁ? ଲାଭ କଣ
ପାପ ହବ,
ତୁ ବଞ୍ଚିକି
ପାଇବୁ?
ପାପ ହବ।
ରହ। ଯାହାକୁ ତୁ ପାଇବା ପାଇଁ ଚାହୁଁଛୁ ହୁଏତ ଏ ଜୀବନ କାଳ ଭିତରେ ତୁ ପାଇପାରିବୁନି, କିନ୍ତୁ ମନେ ରଖ, ମୁଁ ତୋତେ ଆଶୀର୍ବାଦ କରୁଛି, ମୁଁ ତୋତେ କଲ୍ୟାଣ କରୁଛି।
ଚାହୁଁଛୁ ନା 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 ନା, ମନେ ରଖ, କଲ୍ୟାଣ କରୁଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆର ଜନ୍ମରେ ତାଙ୍କୁ ସ୍ୱାମୀ ପଦରେ ପାଇବୁ ଲୋ ମା, ତୁ ତାଙ୍କର ସେବା କରେ।
ସେବା କରେ, ସେବା କରେ।
ହାତ ଯୋଡ଼ିଦେଲା ଇନ୍ଦୁମତୀ, କହିଲା ମା, ମୁଁ କେମିତି ତାଙ୍କର ସେବା କରିବି? ଏ ରୂପକୁ ନେଇଗଲେ ସେ ମୋତେ ରଖିବେନି ନା।
ନା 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 ନା।
ତତେ ଆଜି ମୁଁ ରୂପ ଦଉଛି, ସେ ରୂପ ହେଉଛି ଏକ ବାଳକ ରୂପ, ଏକ ସୁନ୍ଦର ରୂପ, ପୁରୁଷ ରୂପ। ଆଜିଠାରୁ ତୋର ନାଁ ମଧ୍ୟ ମୁଁ ଦେଇ ଦଉଛି, ତୋର ଇନ୍ଦୁମତୀ ନାମ ଚାଲିଯାଉ, ଆଜିଠାରୁ ତୋର ନାମ ଦେଉଛି ମୁଁ ପ୍ରେମମୟ। ଆଉ କିଛି ଅସ୍ତ୍ର ନେଇଥା ମା, ତତେ ସାହାଯ୍ୟ କରିବା ପାଇଁ ପଡ଼ିବ।
ନେଇଥା, ପଡ଼ିବ।
ତୁ ଏଠାରୁ ଚାଲିଯା, ଯାହାଙ୍କୁ ତୁ ପାଇବା ପାଇଁ ଚାହୁଁଛୁ ହୁଏତ ସେ ବିପଦରେ ପଡ଼ିଛନ୍ତି।
ଚାଲିଯା।
ଚାଲିଲା ଆଜ୍ଞା ପ୍ରେମମୟ।
ପ୍ରେମମୟ
ଦୁଇ ବୀରଙ୍କ ଭିତରେ ତୁମୁଳ ସଂଗ୍ରାମ ଲାଗିଛି।
ଲାଗିଛି।
ହଠାତ୍ ତ୍ରୁଟିରୁ ଏକ ଅସ୍ତ୍ର ପ୍ରହାର କରିଛି, ବାଜିଗଲା ଆଜ୍ଞା କାଳକେତୁ ଦେହରେ। ଭୟଭୀତ ହୋଇ କାଳକେତୁ ଯେତେବେଳେ ଚାଲି ଯାଉଛି, ସୁଧନ୍ୱା ଦେଖିଲେ ଗୋଟେ ଛୋଟାଏ ବାଳକଟାଏ, ଛୋଟିଆ ପିଲାଟାଏ।
ପିଲାଟେ।
କହିଲେ ବାବୁରେ, ତୋ ନାଁ କଣ?
ବାବୁରେ,
ନା ମୋ ନାଁ ହେଉଛି ପ୍ରେମମୟ।
ପ୍ରେମମୟ।
ପ୍ରେମମୟ, ତୋ ବାପାଙ୍କ ନାଁ କଣ?
ହଁ,
ତୋ ମା ନାଁ କଣ? ନା ବାପା ଜାଣିନି, ମା ଜାଣିନି, ଦେଶ ମଧ୍ୟ ମୁଁ ଜାଣିନି, ମୋର ଘର କୋଉଠି ଜାଣିନି। ଆଜିଠାରୁ ତୁ ମୋର ଭାଇ ହେଇକି ରହିଲୁ, ଆଜିଠାରୁ ତୁ ହେଉଛୁ ମୋର ଭାଇ।
ଭାଇ ରହିଲୁ, ଭାଇ।
ପ୍ରେମକୁ ସାଥିରେ ଧରି ଚାଲି ଯାଉଛନ୍ତି ସୁଧନ୍ୱା।
ଧରି
ଏ
ରାଜା ହଂସଧ୍ୱଜଙ୍କ ନିକଟରେ ପ୍ରେମର ସମସ୍ତ କଥା କହିଦେଇଛନ୍ତି, ମତେ ଏ ଉଦ୍ଧାର କରିଛି। ଆନନ୍ଦିତ ହେଇଯାଇଛନ୍ତି ରାଜା ହଂସଧ୍ୱଜ। କିଛି ଦିନ ପରେ ହେଲା କଣ?
କଣ ହେଇଛି?
ଆରେ ଧର୍ମରାଜନ ସୁଅ ମେଧ ଜାଗ ସୁବେଶ ହୋଇ ଭ୍ରମି ଭଦ୍ରାବତୀରେ, ଆରେ ଅଶ୍ୱବାହ ଅର୍ଜୁନ ଭୀମାଦି ସହ ସନ୍ୟ ଏଣେ ଅଛନ୍ତି ନିର୍ମିତ କୁଟୀରେ ସେ, ଏଣେ ଦୂତ ବର ଏଣେ ଜଣାଏ ରାଜା ସନ୍ନିଧ୍ୟର, ଏଣେ ଶୁଣ ମୋର ବିନୟ ଗୀର। ଆରେ ଛାମୁଙ୍କର ଆଦେଶ ହେଲେଟି ଯଜ୍ଞ ସୁଅ, ଆରେ ବନ୍ଧନେ ରଖିବି ସତ୍ୱର ସେ ଦୂତବର ଦୂତବର।
ଜଣାଏ ରାଜା ସନ୍ନି। କିଛି ଦିନ ପରେ ଧର୍ମରାଜନ ଯୁଧିଷ୍ଠିରଙ୍କର ଜାଗ ଅଶ୍ୱ ପହଞ୍ଚି ଯାଇଛି ଭଦ୍ରାବତୀ କଟକରେ।
ପରେ
ଦେଖୁଛନ୍ତି ରାଜା ହଂସଧ୍ୱଜ,
କଣ ଦେଖିଲେ?
ଏ ଅଶ୍ୱକୁ ଯଦି ମୁଁ ବନ୍ଧନ କରିବି, ବହୁତ ଦିନରୁ ମୋର ଆକାଂକ୍ଷା ଅଛି ଭଗବାନ ନରନାରାୟଣଙ୍କୁ ମୁଁ ଦର୍ଶନ କରିବି।
କରିବି। କରିବି।
ଦୂତଠୁ ଶୁଣିପାରିଲେ ଆସିଛନ୍ତି ଅର୍ଜୁନ, ଭୀମସେନ, ନକୁଳ, ସହଦେବ ଇତ୍ୟାଦି।
ବେଶ।
ଯଦି ଅର୍ଜୁନଙ୍କ ସହିତ ମୋର ସଂଗ୍ରାମ ହେବ, ଭଗବାନ କୃଷ୍ଣ ନିଶ୍ଚିତ ଭାବରେ ଆସିବେ।
ହଁ।
କୃଷ୍ଣ ଏବଂ ଅର୍ଜୁନକୁ ଦର୍ଶନ କରି ଏ ପାପ ଜନ୍ମରୁ ମୁଁ ମୁକ୍ତ ପାଇବି।
ବେଶ।
ଏଇ ଚିନ୍ତାଧାରା ନେଇ କହେ, କିଏ ଅଛରେ, ଯାଅ ସେ ଅଶ୍ୱକୁ ବନ୍ଧନ କର।
ମଣିମା। ଚାଲିଲି।
ଅଶ୍ୱକୁ ଆଜ୍ଞା ବନ୍ଧନ କରାଗଲା। ଜଣା ପଡ଼ିଲା ନିଶ୍ଚିତ ଭାବରେ ସଂଗ୍ରାମଟା ହବ।
ହଁ। ହେ, କାହା ସାଙ୍ଗରେ? ତାଙ୍କ ସାଙ୍ଗରେ?
ହେଲେ ମୁଁ ତ ହେଉଛି ବୃଦ୍ଧ, ଏ ସେନାପତି ଦାୟିତ୍ୱ ନବ କିଏ?
ହଁ, ତାଙ୍କ ସାଙ୍ଗରେ।
ସେ ଡାକିଲେ ସୁଧନ୍ୱା, ଯୁବରାଜ ସୁଧନ୍ୱାଙ୍କୁ।
କିଏ ସେ?
କହିଲେ, ହେ ସୁଧନ୍ୱା, କାଲି ହବ ସଂଗ୍ରାମ, ଏ ସଂଗ୍ରାମରେ ତମକୁ ମୁଁ ସେନାପତି ଦାୟିତ୍ୱ ଦଉଛି, କିନ୍ତୁ ମନେ ରଖ, ପୂର୍ବାକାଶରେ ସୂର୍ଯ୍ୟ ଉଦୟ ନ ହେଉଣୁ ଏ ସିଂହାସନ ନିକଟରେ ସିଂହ ଦରବାରରେ ତୁମେ ଆସି ଉପସ୍ଥିତ ହେଇଥିବ।
ଏ ହେ। ହଁ ହଁ।
ସମସ୍ତ ସେନା ଛାଉଣି ମାନଙ୍କୁ ମୁଁ ଆଜି କଥା ଦେଉଛି, ସମସ୍ତେ ଆସି ପହଞ୍ଚିଥିବ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ।
ବେଶ।
ଯଦି କିଏ ଟିକେ ବିଳମ୍ବ କରେ, ମୁଁ ତାକୁ ତପ୍ତ ତୈଳ କୁଣ୍ଡରେ ନିକ୍ଷିପ୍ତ କରିବି ରେ। ଗାୟକ ରସରାଜ ଶିବଶଙ୍କର ମହାରଣା।
ହଁ ହଁ। ସାରେ ସାଡ଼େ କୁହନ୍ତୁ ନାହିଁ, ହାତରୁ ଟିକେ ପିଟିଦେବେ ସାରେ, ଆପଣ ଜାଣିନାହାନ୍ତି।
ମହାପାତ୍ରକୁ ମହାରଣା ଆଜି ପାଲା ଚାଲିଛି ପୁଅ।
ଆଉ ମସ୍ତ
ଆଚ୍ଛା ଆଚ୍ଛା, ଗୋଟାଏ ପ୍ରଶ୍ନ ମୋ ଭାଇ ପାଇଁ ରହିବ।
ପ୍ରଶ୍ନ।
ଛାଡ଼ିବେନି ଭାଇକି, ଭାଗ ମଡ଼ାକୁ କାଠ।
ନାଇଁ ନାଇଁ ନାଇଁ।
ଯୁଧିଷ୍ଠିରଙ୍କର ଅଶ୍ୱ
ହଁ ହଁ,
ହଁ।
ପରେ ଜାଗ ଅଶ୍ୱ ଭ୍ରମଣ କରୁଛି,
କରୁଛି କରୁଛି।
କରୁଛି।
ସେ ଜାଗ ଅଶ୍ୱଟା ଇଏ ଯୁଧିଷ୍ଠିର ପାଇଲେ କେଉଁଠୁ?
ହଁ।
କେଉଁ ଦେଶର ରାଜା ଏ ଅଶ୍ୱକୁ ରଖିଥିଲେ ତାଙ୍କୁ ଏମାନେ ଆଣି ଇଏ ଜାଗ ଅଶ୍ୱକୁ ଭ୍ରମଣ କରାଉଛନ୍ତି। ଜାଗ ଅଶ୍ୱଟି କେଉଁ ଦେଶର ରାଜାଙ୍କ ପାଖରେ ଥିଲା?
ସାର୍, ଏଇଟା ହାର୍ଡ ହେଇଯିବ ସାର୍, ଟିକେ କମେଇ ଦଉନାହାନ୍ତି।
ରହ, ତେବେ କଥାଟା ହେଲା କଣ ପୁଅ?
କଣ?
ଜାଗ ଅଶ୍ୱ ଆଜି ବୁଲୁଛି, ରାତି ପାଇଲେ ସଂଗ୍ରାମ ହବ।
ବୁଲୁଛି, ହବ। ବାଡ଼େଇ ଛକରେ ଯାଉଛି।
ବିଚାର କରୁଛନ୍ତି ସୁଧନ୍ୱା, ବାପାଙ୍କର ପାଦ ଧୂଳି ଟିକେ ମସ୍ତକରେ ବୋଳିଲେ, କହିଲେ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମା ପର୍ଣ୍ଣେ ଆରେ ପ୍ରିୟନ୍ତି ସର୍ବଦେବତା।
ହଁ।
ବାପାଙ୍କର ପାଦ ଧୂଳି ନେଇ ମସ୍ତକରେ ବୁଡ଼ିଲେ,
ବୁଲିଲେ।
ଉତ୍ତମ ପୁତ୍ର ବୋଲି ଆଶୀର୍ବାଦ କରିଛନ୍ତି, କଲ୍ୟାଣ କରିଛନ୍ତି ରାଜା ସୁଧନ୍ୱା। ବିଚାର କଲେ, ମା ପାଖକୁ ଯିବି, ମା ଠାରୁ ବିଦାୟ ନେଇ ଆସିବି।
ଯିବି।
ମା ପାଖରେ ସୁଧନ୍ୱା ଆଜି ପହଞ୍ଚି ଯାଇଛନ୍ତି।
ବେଶ ବେଶ।
ମାଙ୍କ ପାଦ ତଳେ ପ୍ରଣାମ କଲେ, କହିଲେ, ମା ମତେ ତୁ କଲ୍ୟାଣ କରେ, ରାତି ପାଇଲେ କାଲି ସଂଗ୍ରାମ ହବ।
ସଂଗ୍ରାମ ହବ।
ହବ ହବ।
ମା କହିଲା, ଆରେ ତୁ ଯିବୁ ସଂଗ୍ରାମ କ୍ଷେତ୍ରକୁ?
ଛୋଟ ପିଲାଟା, ତୁ ଛୋଟ ପିଲାଟାରେ।
ନାଇଁ ରେ ଧନ,
ନା ନା ନା।
କଣ
ତତେ କୌଣସି ମତେ ମୁଁ ସଂଗ୍ରାମ କ୍ଷେତ୍ରକୁ ଛାଡ଼ି ଦେଇପାରିବିନି। ମାଙ୍କ ନିକଟରେ ଆଜି ସୁଧନ୍ୱା କହିବା ପାଇଗଲା ଆପଣମାନଙ୍କର ଶ୍ରୁତି ସାହିତ୍ୟ।
କଣ କହିଲା? ହଁ।
କହିଲେ, ନା ଗୋ ଭାତି ମଦେନ କୌଞ୍ଜଳାରୁ ହେଇ ପୂର୍ଣ୍ଣେନ୍ଦୁନାଂ ସରବରି ଶିଳେନ ପ୍ରମୋଦା ଜବେନ ତୁରଗା ନୀତି ଉତ୍ସବ ମନ୍ଦିର ବାଣୀ ବ୍ୟାକରେଣ ହଂସ ମୈଥୁନେ ନଦୀୟ ସଭା ପଣ୍ଡିତେ ହି ଶତପୁତ୍ରେଣ କୁଳಂ ତଥା ବସୁମତୀ ଲୋକତ୍ରୟଂ ଭାନୁନାହା।
ନାଗ ଭାତି, ନାଗ ବୋଲନ୍ତେ ହସ୍ତି।
ନାଗଭାତି, ହସ୍ତି।
ହସ୍ତି ଯେତେବେଳେ, ହସ୍ତି କେମିତି ସୁନ୍ଦର ଦେଖାଯାଏ ପୁଅ?
କେମିତି?
ନା ଭାତି ବୋଲନ୍ତେ ମତୁଆଲା ହେଲେ ତାର ଦୁଇ କର୍ଣ୍ଣରୁ ମେଦ ବାହାରିଥାଏ, ଆଗକୁ ପଦେ ଯାଏ, ପଛକୁ ପଦେ ଆସେ, ଦେଖିବା ପାଇଁ ସୁନ୍ଦର।
ବାହାରିଥାଏ, ଠିକ ଠିକ। ହଁ, ଆସେ। ହାତୀ ଝୁଲୁ ଆଉ ଝୁଲୁ।
ପରେ ଶିଳେନ ପ୍ରମଦା, ନାରୀମାନେ କେମିତି ସୁନ୍ଦର ଦେଖାଯାଆନ୍ତି?
ହଁ, ପ୍ରମଦା। କେମିତି? ଜିନ୍ ପ୍ୟାଣ୍ଟ ପିନ୍ଧି।
ନା ତାଙ୍କର ଚରିତ୍ର ଯଦି ସୁନ୍ଦର ଥିବ, ନୀତି ଉତ୍ସବ ମନ୍ଦିର। ତେବେ ଆମର ସୁଧନ୍ୱା ମାଙ୍କ ଠାରୁ ବିଦାୟ ନେଇ ଆସିଛି, ନିଜ ସ୍ତ୍ରୀ ନିକଟରେ ପହଞ୍ଚି ଯାଇଛି।
ହଁ, ପହଞ୍ଚି ଯାଇଛି।
ଖଞ୍ଜ ଲଗାଇଲା ରେ କୁଞ୍ଜ ବନେ କାଳିଆ, ଖଞ୍ଜ
କାଳିଆ ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ, ଲଗାଇଲା ରେ କୁଞ୍ଜବନେ କାଳିଆ।
ଖଞ୍ଜ ଲଗାଇଲା। ଆରେ ସଞ୍ଜ ହୋଇଗଲେ କଞ୍ଜ ବଦନୀକୁ
ହୋଇଗଲେ ବଦନୀକୁ, ସଞ୍ଜ ହୋଇଗଲେ କଞ୍ଜ ବଦନୀକୁ,
କେତେ ଆଖି ଠାର ମାରୁଥିଲା
ରେ କୁଞ୍ଜବନେ କାଳିଆ, ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ।
ଖଞ୍ଜ। ଆରେ ଭୋଲା ତା ବଇଁଶୀ ସ୍ୱନ ଭାଙ୍ଗେ ପଶି କଳସୀ ମାନ,
ହଁ, ଭାଙ୍ଗେ ପଶି,
ଲଗାତା ବଇଁଶୀ ସ୍ୱର୍ଣ୍ଣ ଭାଙ୍ଗେ ବାରେ
ଭାଙ୍ଗେ ପଶି କଳସୀ ମାନ,
ଓ ନଟ କୁଟିଆଟା ହଟ ଦେଖିବାକୁ
ନଟ କୁଟିଆଟା ହଟ ଦେଖିବାକୁ ଧରିଥିଲା ରେ କୁଞ୍ଜବନେ କାଳିଆ, ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ,
ଇଏ ଦୋଚାରୁଣୀ ପାଦ ଧରିଥିଲା ରେ ଖଞ୍ଜ। ପ୍ରଭାବତୀଙ୍କ ଠାରୁ ଏବେ ବିଦାୟ ନେଇଣ,
ଖଞ୍ଜ ଲଗା।
ଲଗାଇଲା ରେ କୁଞ୍ଜବନେ କାଳିଆ,
ଇଏ ଯିବାକୁ ଉଦ୍ୟତ ଏବେ ହୁଅଇ ବହନ।
ଲଗାଇଲା ରେ କୁଞ୍ଜବନେ କାଳିଆ,
ଧରାପୃଷ୍ଠରେ ତେବେ ପ୍ରଭାତ ଉପନୀତ ହେଲା,
ଲଗାଇଲା ରେ କୁଞ୍ଜବନେ କାଳିଆ,
ଇଏ ସମୟ ତ ଧୀରେ ଧୀରେ ବହି ଯାଉଛି ଭଲା।
ଲଗାଇଲା ରେ କୁଞ୍ଜବନେ କାଳିଆ,
ଏଣେ ରାତ୍ରି ଯାପନ କରିଛି ଏବେ ସୁନ୍ଦରୀର ପାଶ,
ଲଗାଇଲା ରେ କୁଞ୍ଜବନେ କାଳିଆ,
ଏ ଆଖିରେ ନିଦ୍ରା ଏବେ ଆସିଲା ଅବଶ୍ୟ।
ଲଗାଇଲା ରେ କୁଞ୍ଜବନେ କାଳିଆ।
ଗାୟକ ଯୁବ ଗୌରବ ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର ମହୋଦୟ, ପାଲାର ଛୁଙ୍କ ଦେଖିବାକୁ ଟିକେ ମିଳିଲା ଆପଣଙ୍କ ପାଖରୁ, ଭଲ ଲାଗିଲା। ଏବଂ ବାଦକ, ଏ ବାଦକ ଭାଇଙ୍କୁ ଭାରି ଭଲ ଲାଗିଲା ମୋତେ। ବୟସ ଟିକେ ଅଧିକ ବୋଧେ ଲାଗୁଛି, କିନ୍ତୁ ହେଲେ ମଧ୍ୟ ତାଙ୍କ ଆଙ୍ଗୁଳି ଚାଳନା ବହୁତ ଭଲ ଲାଗୁଛି, ବହୁତ ଭଲ। ଆଚ୍ଛା ତ୍ରିନାଥ ବାବୁ, ତଣ୍ଟି ସ୍ୱର ଟିକେ ଦବି ଯାଇଛି ନା କ'ଣ?
ଆଜ୍ଞା ଆଜ୍ଞା, ଦବି ଯାଇଛି ଥଣ୍ଡାକୁ।
ଆଁ, ଥଣ୍ଡାରୁ ନଚେ ସୁନ୍ଦର ଗାଇବା କଣ୍ଠ ଥିଲେ ଆହୁରି ବି ଭଲ ଲାଗିଥାନ୍ତା ପାଲା, ନିଶ୍ଚିତ ଭାବରେ ଯଦି ତଣ୍ଟି ଠିକ୍ ଥାନ୍ତା। ଆମର ବିଷୟବସ୍ତୁ ଥିଲା ସୁଧନ୍ଵା ଇନ୍ଦୁମତୀ, ଏବଂ ଏଇଠି ତାକୁ କରିଦେଇଛନ୍ତି ପ୍ରେମମୟ। ଆର ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଲା ଇଏ ସୁଧନ୍ୱାଙ୍କୁ କେମିତି ପ୍ରାପ୍ତ ହେବ। ଏଥିପାଇଁ ପ୍ରେମମୟ ହେଇସାରିବା ପରେ ପିଲାଟିଏ ହେଇଛି ପ୍ରେମମୟ, ସୁଧନ୍ୱା ତାକୁ ନିଜ ସାନ ଭାଇ ହିସାବରେ ଗ୍ରହଣ କରିନେଇଛନ୍ତି ଏବଂ ଗ୍ରହଣ କରିନେଲା ପରେ ଇତ୍ୟବସରରେ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ ଆସିଛି ଏବଂ ଯଜ୍ଞ ଅଶ୍ୱ ଆସିବା ପରେ ରାଜା ହଂସଧ୍ୱଜ କହିଛନ୍ତି, କାଲି ପ୍ରଭାତ ପୂର୍ବରୁ ଯିଏ ଆସିକି ଏଠି ନ ପହଞ୍ଚିବ ଯୁଦ୍ଧକ୍ଷେତ୍ରରେ, ତେବେ ମୁଁ ତାକୁ ତୈଳ କୁଣ୍ଡ ଭିତରକୁ ନିକ୍ଷେପ କରିବି। ଏଇଟା ରାଜାଙ୍କର ଆଦେଶ ଅଛି। ସୁଧନ୍ୱା ନିଜର ସ୍ତ୍ରୀ ପାଖରୁ ବିଦାୟ ନେବାକୁ ଯାଇଛନ୍ତି। ଆମ କଥା ଏତିକି ବାଟ ପର୍ଯ୍ୟନ୍ତ ତ୍ରିନାଥ ବାବୁ ଏତିକି ବାଟ ପର୍ଯ୍ୟନ୍ତ ନେଇକି ଛାଡ଼ିଛନ୍ତି। ଆଜି ତ ସମୟ ହେଇଯାଇଛି। ଏଇଠୁ ପୁଣି ଆଗାମୀ ଅଧ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ରସବାରିଧି ଶିବଶଙ୍କର ମହାରଣା। ତେବେ ଆଜି ପାଇଁ ବିଦାୟ, ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା। ଜୟ ଜଗନ୍ନାଥ, ପ୍ରଣାମ।